ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ, ହେଲା। ତ ଦେଖ ପିଲେ, ଆଜିର ତ ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମର ଡିଜିଟାଲ ସର୍କିଟ୍ ଅଛି, ତାର ଗୋଟେ important topic, that is parity checker। କ'ଣ ପିଲେ ତୁମର ପ୍ୟାରିଟି ଚେକର, ହେଲା। ତ ଦେଖ, ଏଇ ପ୍ୟାରିଟି ଚେକର ତୁମର ଏକ୍ଜାମ୍ପଲରେ କ'ଣ ଡେଫିନେସନ୍ ପଡ଼େ, ଡିଫାଇନ୍ ପ୍ୟାରିଟି ଚେକର, ହେଲା। ଆଉ ତାର ଟାଇପ୍ସ ଦେଖିବା କି ଇଭେନ୍ ପ୍ୟାରିଟି ଚେକର କାହାକୁ କୁହାଯାଏ, ଅଡ୍ ପ୍ୟାରିଟି ଚେକର କାହାକୁ କୁହାଯାଏ, ହେଲା। ଠିକ୍ ଅଛି। ତ ବେଶୀ ଭିତରକୁ ଯିବାନି, କାହିଁ କନସେପଚୁଆଲି ଡାଇରେକ୍ଟ ସର୍ଟ କ୍ୱେଶ୍ଚିନ୍ ପଡ଼େ, ଡିଫାଇନ୍ ପ୍ୟାରିଟି ଚେକର, ହେଲା। ତ ଦେଖ କ'ଣ କହିଛି, it is a logical circuit। ତ ପ୍ୟାରିଟି ଚେକର କ'ଣ ଗୋଟେ logical circuit that for, ହେଲା, possible error in the transmission, ହେଲା। ତ କ'ଣ ପାଇଁ ୟୁଜ୍ କରାଯାଏ? ଟ୍ରାନ୍ସମିଶନ ଲାଇନରେ ଏରରକୁ ଚେକ୍ କରିବା ପାଇଁ କିମ୍ବା ଏରରକୁ ଡିଟେକ୍ଟ କରିବା ପାଇଁ ଆମର ପ୍ୟାରିଟି ଚେକର ୟୁଜ୍ କରାଯାଏ। ୟା ନାଁ ହେଉଛି ପ୍ୟାରିଟି ଚେକର, ହେଲା। ତ ଇଏ କ'ଣ କରିବ? ଯେଉଁ ଟ୍ରାନ୍ସମିଶନ ଲାଇନ୍ ଅଛି, ସେଇଠି କ'ଣ କରିବ ପିଲେ? ଏରରକୁ ଚେକ୍ କରିବ। କ'ଣ? ଟ୍ରାନ୍ସମିଶନ ଲାଇନରେ ସେ ଏରରକୁ ଚେକ୍ କରିବ, ହେଲା। ସେଥିପାଇଁ ୟାକୁ କୁହନ୍ତି ପ୍ୟାରିଟି ଚେକର, ହେଲା। ତ କ'ଣ କହୁଛି? It is a logical circuit that is possible to error in the transmission. This circuit, ତ ୟାକୁ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି। ଗୋଟେ ହେଲା କ'ଣ ପିଲେ ତୁମର ଇଭେନ୍ ପ୍ୟାରିଟି ଚେକର, ଆଉ ଗୋଟେ ହେଲା ପିଲେ ଅଡ୍ ପ୍ୟାରିଟି ଚେକର। ବୁଝିପାରିଲ ପିଲେ? ତ that means ପ୍ୟାରିଟି ଚେକର ଗୋଟେ କ'ଣ logical circuit which is used to detect the error in the transmission line, ହେଲା। ବୁଝିପାରିଲ? ତ ଟ୍ରାନ୍ସମିଶନ ଲାଇନରେ ଯେଉଁ ଏରର ଅଛି, ତାକୁ ଡିଟେକ୍ଟ କରିବା ପାଇଁ ଆମର ପ୍ୟାରିଟି ଚେକର ୟୁଜ୍ କରାଯାଏ। ୟାକୁ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି, ଗୋଟେ ଇଭେନ୍ ପ୍ୟାରିଟି ଚେକର ଆଉ ଗୋଟେ ଅଡ୍ ପ୍ୟାରିଟି ଚେକର, ହେଲା। Depend upon the type of parity generated at the transmission end, ହେଲା। ତ ଡିପେଣ୍ଡ କରେ କୋଉ ଟାଇପ୍ର କ'ଣ ହେଉଛି ତୁମର ଟ୍ରାନ୍ସମିଶନ ଲାଇନରେ ପ୍ୟାରିଟି ଜେନେରେଟ୍ ହେଉଛି, ସେଇ ହିସାବରେ ଆମେ ତାକୁ ଡିଭାଇଡ୍ କରୁଛୁ ଦୁଇଟା ପ୍ୟାରିଟିରେ, ଗୋଟେ ହେଲା ଇଭେନ୍ ପ୍ୟାରିଟି, ଗୋଟେ ହେଲା ଅଡ୍ ପ୍ୟାରିଟି, ହେଲା। ତ ଦେଖ, ଫାର୍ଷ୍ଟ ଆମେ ଦେଖିବା କ'ଣ ପିଲେ ତୁମର ଇଭେନ୍ ପ୍ୟାରିଟି ଚେକର, ହେଲା। କ'ଣ ପିଲେ? ଇଭେନ୍ ପ୍ୟାରିଟି ଚେକର, ହେଲା। ତ ଦେଖ ପିଲେ, ତୁମେ ଭିଡ଼ିଓକୁ ପଜ୍ କରିକି, ହେଲା, ଏଇ ଟେବୁଲଟା ବନେଇ ଦେଇଥିବ, ହେଲା। ଇଭେନ୍ ଏଇ ଟେବୁଲଟାକୁ କ'ଣ କରିଦିଅ? ବନେଇଦେବ, ହେଲା। ତ ଦେଖ, ଏ ବି ସି ଅଛି, ତ ମୁଁ କ'ଣ ରଖିଛି, ହେଲା, ଆଠଟା 0, ଆଠଟା 1 ଲେଖିଛି, ହେଲା। ତାପରେ ଚାରିଟା 0, ଚାରିଟା 1, ଚାରିଟା 0, ଚାରିଟା 1, ହେଲା। ତାପରେ ଦୁଇଟା 0, ଦୁଇଟା 1, ଦୁଇଟା 0, ଦୁଇଟା 1, ଏମିତି କରି କରି ଲେଖିଛି, ହେଲା। ତାପରେ ପ୍ୟାରିଟି କ'ଣ 0 1 0 1 0 1 ଏମିତି କରି କରି ଲେଖା ହେଇଛି, ଠିକ୍ ଅଛି। ଚାଲ ଏବେ ଦେଖିବା, ହେଲା। ଏବେ ଚେକ୍ କରିବା, ହେଲା। ଟିକେ ଲିଭେଇ ଦେଉଛି ଏଗୁଡ଼ା। ଚାଲ ଏବେ ଦେଖ, ଫାର୍ଷ୍ଟ ଏଇଟା ଆଉଟପୁଟ୍ରେ ଦେଖ, ହେଲା। ତ ଦେଖ, ଫାର୍ଷ୍ଟ କ'ଣ ଅଛି ବୋଲେ 0 0 0, ଆଉ ପ୍ୟାରିଟିରେ କେତେ ଅଛି? 0। ତ ଇଏ ହେଲା ତୁମର 0, ହେଲା। ଏଇ କଲମଟାକୁ ଛାଡ଼ିଦିଅ, ଏଟାକୁ କ'ଣ ଡେସିମାଲ ଇକ୍ୱିଭାଲେଣ୍ଟ ଲେଖିଛି, ୟାକୁ ତୁମେ ଛାଡ଼ିଦିଅ, ଏଇ ସାଇଡ଼ଟାକୁ ଦେଖ, ହେଲା। ଆମେ ଏଠି କ'ଣ ଦେଖିବା? ଇଭେନ୍ ପ୍ୟାରିଟି ଚେକର। କ'ଣ ପିଲା? Even parity checker। Even parity ମତଲବ ହେଲା 1କୁ ଦେଖିବା, ହେଲା। 1 ଯଦି କ'ଣ ଅଛି, ଇଭେନ୍ ନମ୍ବର ଅଫ୍ 1 ଅଛି, ଯଦି ଇଭେନ୍ ନମ୍ବର ଅଫ୍ 1 ଅଛି ତ ଆଉଟପୁଟ୍ରେ 0 ଲେଖିବା, ହେଲା। ଆଉ ଯଦି ଅଡ୍ ନମ୍ବର ଅଫ୍ 1 ଅଛି, କ'ଣ ଅଛି ପିଲେ ତୁମର ଅଡ୍ ନମ୍ବର ଅଫ୍ 1 ଅଛି, ତ ଆଉଟପୁଟ୍ରେ 1 ଲେଖିବା, ହେଲା। ବୁଝିପାରିଲ? ତ 0 ମତଲବ ହେଲା, ତ 0 ମତଲବ ହେଲା କ'ଣ? ନୋ ଏରର। କ'ଣ ପିଲେ? ନୋ ଏରର, ହେଲା। ଆଉ 1 ମତଲବ ଏରର। ବୁଝିପାରିଲ ପିଲେ? ଯଦି ଇଭେନ୍ ନମ୍ବର ଅଫ୍ 1 ଅଛି ତ 0 ଲେଖିବା, ହେଲା। ତ ସେକେଣ୍ଡ ଲାଇନ୍କୁ ଆସ, ହେଲା। ତ ସେକେଣ୍ଡ ଲାଇନ୍କୁ ଆସ ବୋଲେ, ହେଲା। ଦେଖ, ସେକେଣ୍ଡ ଲାଇନ୍ରେ ଦେଖ, ହେଲା, କେତେଟା 1 ଅଛି? 0 0 0 1। ତ କେତେଟା 1 ଅଛି? ଗୋଟେ 1 ଅଛି। ତ ଅଡ୍ ନମ୍ବର ଅଫ୍ 1 ଆସିଲେ ଆମେ କ'ଣ ଲେଖିବା? ଏରରରେ କ'ଣ ଲେଖିବା? 1 ଲେଖିବା। ଏରରରେ କ'ଣ ଲେଖିବା? 1 ଲେଖିବା। 1 ମତଲବ ଏରର, 0 ମତଲବ ନୋ ଏରର, ହେଲା। ନେକ୍ସଟ ଲାଇନ୍ରେ ଦେଖ, ହେଲା, କ'ଣ ଅଛି ବୋଲେ 0 0 1 0। ତ 1 କେତେଟା ଅଛି? ଗୋଟେ ଅଛି, ମତଲବ ଅଡ୍ ନମ୍ବର ଅଫ୍ 1 ଅଛି। ତାହେଲେ କ'ଣ ଆସିବ? ଏରର ଆସିବ। ତ କେତେ ଆସିଲା? ଏରର ଆସିଲା 1, ହେଲା। ଏରର ଆସିଲେ 1, ହେଲା। ଏରରକୁ ଆମେ 1ରେ ଡିଟେକ୍ଟ କରିବା, ନୋ ଏରରକୁ 0ରେ ଡିଟେକ୍ଟ କରିବା, ହେଲା। ନେକ୍ସଟ ଲାଇନ୍ ଦେଖ, ହେଲା, 0 0 1 1। ତ 1 କେତେଟା ଅଛି? ଦୁଇଟା ଅଛି। ତ ଇଭେନ୍ ନମ୍ବର ଅଛି, ତ ଇଭେନ୍ ନମ୍ବର ଥିଲେ ତାକୁ କ'ଣ ଲେଖିବା? 0 ଲେଖିବା। ବୁଝିପାରିଲ? ଯଦି ଇଭେନ୍ ନମ୍ବର ଅଫ୍ 1 ଆସୁଛି ତାକୁ 0 ଲେଖିବା, ଯଦି ଅଡ୍ ନମ୍ବର ଅଫ୍ 1 ଆସୁଛି ତାକୁ 1 ଲେଖିବା, ହେଲା। ତ ସେମ୍ ଲଜିକ୍ରେ ଚାଲ। ତାପରେ କ'ଣ ଅଛି? 0 1 0 0, ହେଲା। ତ ଗୋଟେ 1 ଅଛି, ତ ଅଡ୍ ନମ୍ବର ଅଫ୍ 1 ଅଛି, that means ଏରର ଅଛି, ତ 1 ରହିଲା। ତାପରଟା ଦେଖ, 0 1 0 1। ତ ଇଭେନ୍ ନମ୍ବର ଅଫ୍ 1 ଅଛି, ତାହେଲେ ନୋ ଏରର, ତ 0 ଲେଖିବା, ହେଲା। ତାପରେ ଦେଖ, 0 1 1 0। ତ 1 କେତେଟା ଅଛି? ଦୁଇଟା ଅଛି, ତ ଇଭେନ୍ ନମ୍ବର ଅଫ୍ 1 ଅଛି, ତ 0 ଲେଖିବା। ତ ସେମିତି କଣ୍ଟିନ୍ୟୁ କରିବ, ହେଲା। 0 1 1 1, ତ କେତେଟା 1 ଅଛି? ତିନିଟା 1 ଅଛି, ତ ଅଡ୍ ନମ୍ବର ଅଫ୍ 1 ଅଛି, ତାହେଲେ କ'ଣ ଆସିବ? ଏରର ରହିବ, ହେଲା। 1 0 0 0, ତ ଅଡ୍ ନମ୍ବର ଅଫ୍ 1 ଅଛି, ତାହେଲେ ପୁଣି 0 ଆସି କ'ଣ ଆସିବ? 1 ଆସିବ, କାହିଁକି ଏରର ଅଛି। 1 0 0 1, ହେଲା। ତ ଦୁଇଟା 1 ଅଛି, ତ ଇଭେନ୍ ନମ୍ବର ଅଫ୍ 1 ଅଛି, ତାହେଲେ କ'ଣ ଆସିବ? ନୋ ଏରର, 0। ତ ଏଇ ଟାଇପ୍ରେ ସବୁ ଟେବୁଲ୍ କମ୍ପ୍ଲିଟ୍ କରାହେଇଛି, ବୁଝିପାରିଲ? ଆଉ ଗୋଟେ ତାର ଡେସିମାଲ ଇକ୍ୱିଭାଲେଣ୍ଟ ଲେଖା ହେଇଛି, ଏଇଟା କିଛି ଇଏ ନୁହେଁ, ହେଲା। 0 0 0 0 0 0 0 କେତେ ହେଉଛି ପିଲେ ତୁମର? 0 ହେଉଛି। 0 0 0 1, ତ କେତେ ହେଉଛି ସେଟା? 1। 0 0 1 0, ତ କେତେ ହେଉଛି ସେଟା? 0। କେତେ ହେଉଛି ତୁମର? 2 ହେଉଛି। କାହିଁକି ଏମିତି? 16 8 4, ହେଲା, ସରି, 8421, ସରି, ହେଲା, 8421। ତ ସେଇ ହିସାବରେ ଦେଖି ଦେଖି ଚାଲ, ହେଲା।
ଫାର୍ଷ୍ଟ କ'ଣ ଅଛି? ଚାରିଟା ଜିରୋ। ତ 0 0 0 0, ତ that means ଇଏ ରିପ୍ରେଜେଣ୍ଟ କରେ, ଜିରୋକୁ ରିପ୍ରେଜେଣ୍ଟ କରେ, ହେଲା। ତ ମୁଁ binary to decimal, decimal to binary ୟାକୁ ଡିଟେଲ୍ସରେ ବତେଇଛି, ହେଲା। ତାପରଟା କ'ଣ ଅଛି? 0 0 0 1। ତାପରଟା କେତେ ଅଛି? 0 0 0 1, ହେଲା। ଯୋଉଠି ୱାନ୍ ଅଛି ତାକୁ ଦେଖ, ତ ୱାନ୍, ତ ଏଇଟା ହେଲା ତମର ୱାନ୍, ହେଲା। ଯଦି ଏଇଠି ଥାନ୍ତା 0 1 0 1, ହେଲା, ତାହେଲେ ଦେଖିବ ଯେ କୋଉଠି ୱାନ୍ କୋଉଠି ଅଛି? ଚାରି ପାଖରେ ଅଛି। ଆଉ ୱାନ୍ କୋଉଠି ଅଛି? ୱାନ୍ ପାଖରେ ଅଛି। ତ ଫୋର୍ ପ୍ଲସ୍ ୱାନ୍ କେତେ ହେଇଯାଏ? ଏଇଟା ହେଉଛି ଫାଇଭକୁ ରିପ୍ରେଜେଣ୍ଟ କରୁଛି। ଯଦି ଥାନ୍ତା 0 1 1 1, ହେଲା, ଇଏ କାହାକୁ ରିପ୍ରେଜେଣ୍ଟ କରୁଛି? ହେଲା, ୱାନ୍ କୋଉଠି କୋଉଠି ଅଛି? ଚାରିରେ ଅଛି, ଦୁଇରେ ଅଛି, ଏକରେ ଅଛି। ତ ଚାରି, ପାଞ୍ଚ, ଛଅ, ଏକ, ସାତ, ଇଏ ରିପ୍ରେଜେଣ୍ଟ କରିଥାନ୍ତା ସେଭେନକୁ, ହେଲା। ତ ଇଏ ହେଲା ତମର କ'ଣ? ଇଭେନ୍ ପାରିଟି। କ'ଣ ପିଲେ ତମର ଇଭେନ୍ ପାରିଟି, ଯୋଉଠି ଆମେ କ'ଣ ଯଦି ଇଭେନ୍ ନମ୍ବର ଅଫ୍ ୱାନ୍ ଅଛି, ଯଦି କ'ଣ ଅଛି ପିଲେ, ଇଭେନ୍ ନମ୍ବର ଅଛି, ୱାନ୍ ଅଛି, ତାକୁ ଜିରୋ କିମ୍ବା ନୋ ଏରର କହୁଛୁ। ଆଉ ଯଦି ଅଡ୍ ନମ୍ବର ଅଫ୍ ୱାନ୍ ଅଛି, ତାକୁ ଏରର କିମ୍ବା ୱାନ୍ରେ ରିପ୍ରେଜେଣ୍ଟ କରୁଛୁ, ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ, ଆମେ ଦେଖିବା ତାର ଟାଇପ୍ ଟୁ ଅଡ୍ ପାରିଟି ବିଷୟରେ ଡିସ୍କସନ୍ କରିବା। କ'ଣ? ଅଡ୍ ପାରିଟି, ହେଲା। ତ ଚାଲ ଫାର୍ଷ୍ଟ ଲେଖିଦିଅ, ହେଲା। ଏ ରେ ଆଠଟା ଜିରୋ, ଆଠଟା ୱାନ୍, କେତେ? ଆଠଟା ଜିରୋ, ଆଠଟା ୱାନ୍ ଲେଖିଦିଅ, ହେଲା। ଆଠଟା ଜିରୋ, ଆଠଟା ୱାନ୍। ବି ରେ ଚାରିଟା ଜିରୋ, ଚାରିଟା ୱାନ୍, ଚାରିଟା ଜିରୋ, ଚାରିଟା ୱାନ୍, ହେଲା। ସି ରେ ଦୁଇଟା ଜିରୋ, ଦୁଇଟା ୱାନ୍, ଦୁଇଟା ଜିରୋ, ଦୁଇଟା ୱାନ୍, ଦୁଇଟା ଜିରୋ, ଦୁଇଟା ୱାନ୍, ଦୁଇଟା ଜିରୋ, ଦୁଇଟା ୱାନ୍, ହେଲା। ଆଉ ପି ରେ ପାରିଟିରେ କ'ଣ ହେଉଛି? 0 1 0 1 0 1 0 1 କହି ଲେଖିଦେଲ ଏତିକି ଯାଏଁ, ଠିକ୍ ଅଛି ବୋଲେ, ହେଲା। ଏବେ ଦେଖ, ଏବେ ଆଉଟପୁଟ୍ରେ କ'ଣ ହେବ, ହେଲା। ଆଉଟପୁଟ୍ରେ କ'ଣ ହେବ ଟିକେ ଦେଖ ଧ୍ୟାନ ସେ। ଆଉଟପୁଟ୍ରେ କ'ଣ ହେବ, ହେଲା। ୟା ନା କ'ଣ? ଅଡ୍ ପାରିଟି। କ'ଣ ପିଲେ ତୁମର ଅଡ୍ ପାରିଟି, ହେଲା। ତୁମେ ଦେଖିବ ଅଡ୍ ନମ୍ବର ଅଫ୍ ୱାନ୍, ଯୋଉଠି ଅଡ୍ ନମ୍ବର ଅଫ୍ ୱାନ୍ ଥିବ, ଯଦି ଇଭେନ୍ ପାରିଟିର ଓଲଟା ହେଲା, ଯଦି ଅଡ୍ ନମ୍ବର ଅଫ୍ ୱାନ୍ ଥିବ, ହେଲା, ଯଦି ଅଡ୍ ନମ୍ବର ଅଫ୍ ୱାନ୍ ଥିବ, ନମ୍ବର ଅଫ୍ ୱାନ୍, ଯଦି ଅଡ୍ ନମ୍ବର ଅଫ୍ ୱାନ୍ ଥିବ, ହେଲା, ତା ଜାଗାରେ କ'ଣ ଲେଖିବ ପିଲେ? ଅଡ୍ ନମ୍ବର ଅଫ୍ ୱାନ୍ ଥିଲେ ତା ଜାଗାରେ କ'ଣ ଲେଖିବ ତମେ? ତା ଜାଗାରେ ଜିରୋ ଲେଖିବ, ତା ଜାଗାରେ ଜିରୋ ଲେଖିବ। ଅଡ୍ ନମ୍ବର ଅଫ୍ ୱାନ୍ ଥିଲେ ଜିରୋ। ଆଉ ଯଦି ଇଭେନ୍ ନମ୍ବର ଅଫ୍ ୱାନ୍ ଥିବ, ଇଭେନ୍ ନମ୍ବର ଅଫ୍ ୱାନ୍ ଥିଲେ ତା ଜାଗାରେ ୱାନ୍ ଲେଖିବ, ଠିକ୍ ଅଛି, ହେଲା। ତ ଏଠି ଖୋଜ କି ଅଡ୍ ନମ୍ବର ଅଫ୍ ୱାନ୍ କୋଉଠି ଅଛି, ହେଲା। ତ ଫାର୍ଷ୍ଟଟା କେତେ? 0 0 0 0, ହେଲା। ତ କେତେ ଅଛି ବୋଲେ? କେତେଟା ଅଛି ବୋଲେ ତମର ଅଡ୍ ନମ୍ବର ଅଫ୍, ହେଲା, ଇଏ ଇଭେନ୍ ନମ୍ବର ଅଫ୍ ୱାନ୍ ଯଦି ଥିବ ତାହେଲେ କ'ଣ ଲେଖିବା? ୱାନ୍ ଲେଖିବା, ହେଲା। ତ ଫାର୍ଷ୍ଟ ଲାଇନଟା କ'ଣ ହେବ ପିଲେ ତମର? ଫାର୍ଷ୍ଟ ଲାଇନଟା ଏଠି ତମର ୱାନ୍ ହେବ। ଯେମିତି ଇଭେନ୍ ପାରିଟିରେ ଫାର୍ଷ୍ଟଟା କ'ଣ ହେଉଥିଲା? ଜିରୋ ହେଉଥିଲା। ଏଠି ଅଡ୍ ପାରିଟିରେ ଫାର୍ଷ୍ଟଟା ତମର ୱାନ୍ ହେବ, ହେଲା। ଚାଲ ଏବେ ନେକ୍ସଟ ଲାଇନରୁ ଦେଖିବା ଷ୍ଟାର୍ଟ କର, ହେଲା। ୱାନ୍ କେତେଟା ଅଛି? ଗୋଟେ ୱାନ୍ ଅଛି। ତ ଗୋଟେ ୱାନ୍ ଥିଲେ କ'ଣ ସେଇଟା ଗୋଟେ ଅଡ୍ ନମ୍ବର ହେଲା। ଅଡ୍ ନମ୍ବର ଥିଲେ ଜିରୋ, ଅଡ୍ ନମ୍ବର ଥିଲେ ଜିରୋ, ହେଲା। ସେକେଣ୍ଡ ଲାଇନରେ ଦେଖ, ଗୋଟେ ୱାନ୍ ଅଛି, ତ ୱାନ୍ ହେଉଛି ତମର ଅଡ୍ ନମ୍ବର, ତ ସିଏ ବି ଜିରୋ। ନେକ୍ସଟ ଲାଇନରେ ଦେଖ କେତେଟା ୱାନ୍ ଅଛି? ଦୁଇଟା ୱାନ୍ ଅଛି। ଦୁଇଟା ୱାନ୍ ହେଉଛି ଇଭେନ୍। ଇଭେନ୍ ଥିଲେ ତମ ତା ଜାଗାରେ ୱାନ୍ ଲେଖିବ। ଇଭେନ୍ ଥିଲେ ୱାନ୍। ଦେଖିଦେବ କେତେଟା ଅଛି। ଯଦି ଅଡ୍ ନମ୍ବର ଅଫ୍ ୱାନ୍ ଅଛି, ଅଡ୍ ନମ୍ବର ଅଫ୍ ୱାନ୍ ଥିଲେ ଜିରୋ ଲେଖିଦେବ। ଯଦି ଇଭେନ୍ ନମ୍ବର ଅଫ୍ ୱାନ୍ ଅଛି ତ ୱାନ୍ ଲେଖିବ, ଠିକ୍ ଅଛି। ଏଇଠି ଦେଖ କେତେଟା ୱାନ୍ ଅଛି ତମର? ଗୋଟେ ୱାନ୍ ଅଛି, ହେଲା। ତ ଅଡ୍ ନମ୍ବର ଅଫ୍ ୱାନ୍ ଅଛି, ତ ଅଡ୍ ନମ୍ବର ଅଫ୍ ୱାନ୍ ଥିଲେ ଜିରୋ ଲେଖିବ। ନେକ୍ସଟ ଦେଖ କେତେଟା ୱାନ୍ ଅଛି? ଦୁଇଟା ୱାନ୍ ଅଛି, ତ ଇଭେନ୍ ନମ୍ବର ଅଫ୍ ୱାନ୍ ଅଛି ତ ୱାନ୍ ଲେଖିବ, ହେଲା। ତ ସେମିତି ନେକ୍ସଟ ଲାଇନରେ ବି ଦେଖ, ଇଭେନ୍ ନମ୍ବର ଅଫ୍ ୱାନ୍ ଅଛି ତ ୱାନ୍ ଲେଖିବ, ହେଲା। ତାପରେ ଦେଖ ତିନିଟା ୱାନ୍ ଅଛି, ଅଡ୍ ନମ୍ବର ଅଫ୍ ୱାନ୍ ଅଛି ତ ଜିରୋ ଲେଖିବ। ତ ସେଇ ହିସାବରେ ପୁରା ଟେବୁଲଟାକୁ କମ୍ପ୍ଲିଟ୍ କରିବ, ହେଲା। ତ ଏକ୍ଜାମରେ ପଡ଼ିଲେ ତୁମେ ଆରାମସେ ଇଭେନ୍ ପାରିଟି କ'ଣ, ପାରିଟି କ'ଣ, ଇଭେନ୍ ପାରିଟି କ'ଣ, ଅଡ୍ ପାରିଟି କ'ଣ କମ୍ପ୍ଲିଟଲି ତୁମେ ଲେଖିପାରିବ, ହେଲା। ଆଉ ଏ ରାଇଟ୍ ସାଇଡ଼୍ରେ ଯେଉଁଟା ଲେଖା ହେଇଛି ଏଇଟା ତୁମର କ'ଣ ଡେସିମାଲ ଇକ୍ୱିଭାଲେଣ୍ଟଟା, ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ବହୁତ ହି ସିମ୍ପଲ୍ ଅଛି। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ତୁମର ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସର ସବୁ କ୍ଲାସେସ୍ ଆମର ଷ୍ଟାର୍ଟ ହେଇଗଲାଣି, ହେଲା। ତୁମେ ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଓନ୍ଲି ଆମର କେତେ? 300 rupees per paper, ହେଲା। ତ ଟୋଟାଲ ତିନିଟା କୋର୍ସକୁ ତୁମର 900 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ତୁମର ମ୍ୟାଥମେଟିକାଲ ଫିଜିକ୍ସ ରହିଲା, ମଡର୍ନ ଫିଜିକ୍ସ ରହିଲା, ଡିଟେଲ୍ସ ସବୁ complete note, class, selection question, video lecture, ହେଲା। ତ ଭିଡ଼ିଓ ଲେକ୍ଚର ଦୁଇଟା ଫର୍ମାଟ୍ରେ ରହିବ, ରେକର୍ଡ କ୍ଲାସ୍ ରହିବ, ତା ସହିତ personal doubt clearing live class ମଧ୍ୟ ରହିବ, ହେଲା। ତ ସବୁ ଜିନିଷ ତୁମକୁ ମିଳିଯିବ। ନା ତୁମକୁ ଟ୍ୟୁସନ୍ ଦରକାର ନା କୋଚିଂ ଦରକାର, ଘରେ ବସ, ଫୁଲ୍ କୋର୍ସ ତୁମେ ପଢ଼ିପାରିବ, ବୁଝିପାରିଲ ପିଲେ? ତୁମକୁ କିଛି ବି ଦରକାର ନାହିଁ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ମେସେଜ୍ କର କିମ୍ବା କଲ୍ କର। ମୁଁ ତୁମକୁ ଡେମୋ କ୍ଲାସ୍ ଦେବି, ଫ୍ରି ଡେମୋ କ୍ଲାସ୍ ଦେଖ, ସାଟିସ୍ଫାଏ ଲାଗୁଛି ଜଏନ୍ ହେଇକି ଆରାମସେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.